ଜାଲିଆପଡାରେ ମା ମଙ୍ଗଳାଙ୍କ ପୂର୍ଣ୍ଣାହୁତି 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ମେଳରେ ସମ୍ପନ୍ନ। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ ଜଳିଆପଡ଼ା ଗ୍ରାମର ମା ମଙ୍ଗଳାଙ୍କ ପ୍ରସିଦ୍ଧ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଗହଳି ହୋଇଥିଲା। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ବେଶ୍ ସନ୍ତୋଷଜନକ ରହିଥିଲା। ସମସ୍ତ ଭକ୍ତ ଖୁସିରେ ପ୍ରସାଦ ସେବନ କରି ଫେରୁଥିଲେ। ରାତି 8ଟାରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଆସି ମା ମଙ୍ଗଳାଙ୍କ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। କିନ୍ତୁ ଏଠାରେ ଏକ ବିସ୍ମୟକର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପୁରୀଠାରୁ ଆରମ୍ଭ କରି କଣାସ ପର୍ଯ୍ୟନ୍ତ ସବୁଆଡ଼େ ବର୍ଷା ହେଉଥିବା ବେଳେ ମାଙ୍କ ପୀଠ ଜାଲିଆପଡ଼ାରେ ଟୋପେ ପାଣି ବି ପଡ଼ିନଥିଲା।